ଚ୍ୟାଲେଞ୍ଜିଙ୍ଗ ତ ଥିଲା ବହୁତ। ଆମେ 10ଟା ବେଳୁ ୱେଟ୍ କରିଥିଲୁ ତାକୁ, ସିଏ କେମିତି ତାକୁ ଆମେ ଟ୍ୟାକେଲ୍ କରିବୁ, ତାର ମାନସିକ ସ୍ଥିତି ଆମେ ଦେଖୁଥିଲୁ। ପ୍ରତିଟି ଷ୍ଟେଜ୍ରେ ତାକୁ ଆମେ ଫଲୋଅପ୍ କରୁଥିଲୁ। ଆମେ ଯେହେତୁ ଆମର ଏଠି ଅର୍ଡ଼ର ଥିଲା, କିଛି ଆମର ଅଧିକାରୀଙ୍କ ଅର୍ଡ଼ର, ବିନା ଅର୍ଡ଼ରରେ ଆମେ କାର୍ଯ୍ୟ କରିପାରିବୁନୁ। ଆମେ ଅପେକ୍ଷା କରିଥିଲୁ। ତୁରନ୍ତ ଆମକୁ ଅର୍ଡ଼ର ମିଳିଲା ଯେ ଜଲ୍ଦି ତୁମେ ଯାଇକି ଆମେ ଜିନିଷ ମୁଭ୍ କରୁ। ତଳେ ଆମେ ପ୍ରିକସନ୍ ନେଲୁ। ପ୍ରତିଟି ଜିନିଷ, ଜାଲି, ଆମର ଜମ୍ପିଂ କୁସନ୍, ଆମେ ପ୍ରତିଟି ପ୍ରିକସନ୍ ତଳେ ନେଲା ପରେ ସେପଟେ ବ୍ରୋଣ୍ଟୋ ସ୍କାଇ ଲିଫ୍ଟ ନେଲୁ। ବ୍ରୋଣ୍ଟୋ ସ୍କାଇ ଲିଫ୍ଟରେ ସେପଟେ ଆମର ଫୋର୍ସ ମାନେ ଆସିଗଲେ। ତାପରେ ଆମେ ଦେଖିଲୁ, ତା ମାଇଣ୍ଡଟାକୁ ଡାଇଭର୍ଟ କରିବାକୁ ହେଲେ ବ୍ରୋଣ୍ଟୋ ସହିତ ଆମକୁ ବି ତା ପାଖକୁ ଯିବାକୁ ପଡ଼ିବ। ତେଣୁ ଆମର DFO, deputy fire officer Abani ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଡାଇରେକ୍ଟ ତଳେ ସିଏ ଯେଉଁ ପଟେ ଯାଇଥିଲା, ଆମେ ସେଇପଟେ ଯାଇକି ତାକୁ ଚେଷ୍ଟା କଲୁ ଟ୍ୟାକେଲ୍ କରିବା ପାଇଁ। ଆଉ ବହୁତ ତାକୁ ଅନ୍ତରର ଦୁଃଖ ଜଣେଇ ତାକୁ ଟ୍ୟାକେଲ୍ କଲୁ ଏବଂ ସିଏ ବି ଆମ କଥାରେ ରାଜି ହେଲା। ଯାହା ହଉ, ତାକୁ ଆମେ ଭଲ ଭାବରେ, ସୁସ୍ଥ ଭାବରେ, ବହୁତ ସେ ଧମକଉଥାଏ, ଡିଜେଲ ଲଗେଇବି, ପେଟ୍ରୋଲ ବି ଢାଳି ଦେଉଥାଏ, ତଥାପି ଆମେ ତାକୁ ପାଣି ମାଡ଼ କରି ତାକୁ ଆମେ ଚେଷ୍ଟା କଲୁ ଯେ ଜୀବନ୍ତ ଉଦ୍ଧାର ଆଉ ବହୁତ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରିକି ଆମେ ସ୍କାଇ ଲିଫ୍ଟରେ ତାକୁ ଭର୍ତ୍ତି କରାଇଲୁ ଉପରେ। ତାପରେ ଆମେ ମାନେ ତଳକୁ ଆସିଲୁ। ଆମର ସେଇ ଜର୍ଣ୍ଣିଟା ବହୁତ କଷ୍ଟ ଥିଲା ଆଉ ସେଟା ସେଇ ଦୁଃଖ ଦେଖେଇ ହେବନି, ଆପଣମାନେ ତ ଦେଖିଥିବେ। ତେଣୁ ମୁଁ ଏତିକି କହିବି, ଓଡ଼ିଶା ଫାୟାର ସର୍ଭିସ୍ ଗୋଟେ ଇଣ୍ଡିଆର ଗୋଟେ ଶ୍ରେଷ୍ଠ ଫାୟାର ସର୍ଭିସ୍। ଆଜି ବି ଆପଣମାନଙ୍କ ଆଗରେ ସବୁ ଜିନିଷ ଖୁଲାସା କଲା ଓଡ଼ିଶା ଫାୟାର।